ହ୍ୟାଲୋ ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ଆପଣଙ୍କୁ ସ୍ୱାଗତ କୁଳାଙ୍ଗାର ବ୍ଲଗ୍ରେ। ଆଉ ଅବିକା ଗାଧୁଆ ପାଧୁଆ ସରିଯାଇଛି। ଅବିକା ବାହାରିବା ବର୍ତ୍ତମାନ ଗାଡ଼ିରେ, ପୁଣି ରିଟର୍ଣ୍ଣ କଲି ଗାଡ଼ିକି। ଏ ଭାଉଜ ଆମର ଗାଧେଇ ପାଧେଇ ଅବିକା, ମାନେ ଗାଧେଇ ନାହାନ୍ତି, ଅବିକା ଜଷ୍ଟ ଗାଧେଇବାକୁ ବାହାରୁଛନ୍ତି। ଆଉ ମୁଁ ବର୍ତ୍ତମାନ ଅଛି ବିରି ବାଟିରେ। ଆଉ ଇଏ ଡ୍ରାଇଭର ବାବୁ ତାଙ୍କର କାମ ସରିଗଲାଣି, ଗାଧେଇ ନାହାନ୍ତି, ସେ ଆଇଲେ ଗାଧେଇବେ। ଆଉ ଅବିକା ଆମେ ଖାଇବା, ଦେଖନ୍ତୁ ପିଠା ଆଉ ଚା, ଆଉ ଏଇଟା ହେଉଛି ବୁନ୍ଦି। ଚାଲନ୍ତୁ ଏଥର ବୁନ୍ଦି ଖାଇଦେବା ଟିକେ, ଯଦି ହବ ଆଉ କ'ଣ ଟିକେ ଛେଚା ଛେଚି କରିଦେବା।
ଖା ଶୀଘ୍ର। ଖା ଶୀଘ୍ର।
ଆମେ କ୍ୟା ପିଠା ଟିକେ ଚାଖିଦେବା କେମିତି ଲାଗୁଛି।
ଏ ଶୀଘ୍ର।
ମସ୍ତ ହେଇଛି। ଆଉ କାଲି ତ ଦିୱାଲି ହେଇଥିଲା, ଆଉ ଆପଣଙ୍କୁ ହାପି ଦିୱାଲି। ଆଉ କାଲି ଦିୱାଲିରେ ଭିଡ଼ିଓ କରି ହେଲାନି, କାରଣ ମୋର ଚାର୍ଜ ଟିକେ ନଥିଲା। ଆଉ ଆଶା କରୁଛି ଆପଣ ବହୁତ ଖୁସିରେ ବାଣ ଫୁଟେଇଥିବେ, ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଅବିକା ଆମର ପିଠା, ଚା ଆଉ ସେଇଟା କ'ଣ ଟବକା ଖିଆପିଆ ସରିଯାଇଛି। ଆଉ ଆମେ ଅବିକା ବାହାରି ଯାଇଛୁ ଡ୍ୟୁଟିରେ। ଆଉ ଆମ ଗାଡ଼ି ସେଠି ଥୁଆ ହେଇଛି। ଆଉ ଅବିକା ମାନେ ଆମ ଗାଡ଼ିରେ ଲୋଡ଼୍ ହେବ, ଆମେ ଯିବୁ ଅଲୋଡ଼ କରିବାକୁ ଫାରମ ମାନଙ୍କୁ। ଇଏ ଡ୍ରାଇଭର ବାବୁ ରେଡ଼ି ହେଇଗଲେଣି, ଦେଖନ୍ତୁ। ଆମେ ସେଠିକି ଯାଇକି ଚାଲନ୍ତୁ ଦେଖିବା, ସିଆଡ଼େ ଯିବା। ଅବିକା ଆମ ଯେଉଁ ଟ୍ରକ୍ରେ କେତେ କୁକୁଡ଼ା ଦାନା ଲୋଡ଼୍ ହେଇଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଆମର ଗାଡ଼ି ପାଖରେ। ଦେଖନ୍ତୁ, ଅବିକା ଗାଡ଼ି ଅବିକା ଦାନା ବସ୍ତା ଲୋଡ଼୍ ହେଉଛି। ଆଉ ଟିକେ ପରେ ଆମର ଲୋଡ଼୍ ହେବ। ଦେଖନ୍ତୁ, ପୁରା ଡାଲା ଫାଙ୍କା ଅଛି। ଆଉ ଟିକେ ପରେ ଆମର ଲୋଡ଼୍ ହେବ ଦାନା ବସ୍ତା, ତାପରେ ଆମେ ବାହାରି ଯିବୁ ଫାରମ ମାନଙ୍କୁ ବୁଲି ବୁଲି ଦାନା ଅଲୋଡ଼ କରିବାକୁ। ଆଉ ଆମ ବିଲ୍ ବି ଦେଖନ୍ତୁ, ଆମ ବିଲ୍ ବି ଏଠି ସବୁ ପଳେଇ ଆସିଛି। ଆମେ କିଶନ ନଗର ଅଲୋଡ଼ କରିବାକୁ ପଳେଇବୁ। ଇଏ ହେଉଛି କିଶନ ନଗର ଲୋଡ଼ ବିଲ୍। ଆଉ ଆମର ତାଙ୍କର ଅଲୋଡ଼ ସରିଲେ ଆମର ଅଲୋଡ଼ ସରିଯିବ। ଲୋଡ଼ କରିକିନା ଆମେ ବାହାରିବୁ। ସାଙ୍ଗମାନେ, ଅବିକା ଆମର ଲୋଡ଼ ସରିଯାଇଛି। ଆମେ ଅବିକା ବାହାରିଲୁ କିଶନ ନଗର। ସେଠି ସବୁ ଫାରମରେ ଆମର ଦାନା ଅଲୋଡ଼ ହେବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଦାନା ଲୋଡ଼ ସରିଯାଇଛି ଆଉ ବନ୍ଧାବନ୍ଧି ବି ସରିଯାଇଛି। ଆମେ ଏକା ବାହାରିଲୁଣୁ କିଶନ ନଗର। ଚାଲନ୍ତୁ, କିଶନ ନଗରରେ ପହଞ୍ଚିକି ତାଙ୍କର ଦାନା ସବୁ ଅଲୋଡ଼ କରିଦେବା। ହେଉଛି ଫକୀରପଡ଼ା ଆଗ ରୋଡ଼ଟା। ଏଇ ଆଗରେ ଜଷ୍ଟ କନ୍ଦରପୁର ଅଛି, ଏଇ ଯେଉଁ ଦେଖାଯାଉଛି ସାମ୍ନାରେ। କନ୍ଦରପୁର କ୍ରସ୍ କରିବା ଆଗରେ ଗୋଟେ ରାଇଟ୍ ସାଇଡ଼ରୁ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ସେଇଠି ଆମେ ଭାଙ୍ଗିକି ଯିବା କିଶନ ନଗର। କିଶନ ନଗର ଫାର୍ମରେ ପହଞ୍ଚିବା। ତ ସାଙ୍ଗମାନେ, ଏଇଟା ହେଉଛି ସୋମପୁର। ଆମେ ପହଞ୍ଚି ଯାଇଛୁ ସୋମପୁରରେ। ଏଇଟା ହେଉଛି ଦେଖ, ନୂଆ ପୋଲ ବର୍ତ୍ତମାନ ତିଆରି ହେଇଛି ରିସେଣ୍ଟଲି, ମାନେ 2 ମାସ ଖଣ୍ଡେ ହେବ ନୂଆ ପୋଲ ତିଆରି ହେଇଛି। ଇଏ ହେଉଛି ସୋମପୁରର ଏରିଆ। କେତେ ସୁନ୍ଦର ଏରିଆ ଦେଖନ୍ତୁ ସୋମପୁରର, ଚାଙ୍ଗା ଦେଖାଯାଉଛି। ସାଙ୍ଗମାନେ, ଆମେ ପହଞ୍ଚି ଯାଉଛୁ ଏକା ଫାର୍ମରେ। ଆମ ଗାଡ଼ିଟା ରହିଛି ଏଇଠି। ଅଇକା ଆମର ଦାନା ଅଲୋଡ଼ ହେବ। ଇଏ ସେ ଫାର୍ମର ବାଲାକୁ ଫୋନ୍ କରୁଛି।
ହ୍ୟାଲୋ।
ଦେଖନ୍ତୁ, ଏଇଟା ହେଉଛି ଫାର୍ମ। ଏଇ କୁକୁଡ଼ା ଫାର୍ମରେ ଦାନା ଅଲୋଡ଼ ହେବ। ଦେଖନ୍ତୁ, ଦାନା ଗାଡ଼ି ଆସି ପହଞ୍ଚି ଯାଇଛି। ଆଉ ଟିକେ ପରେ ଦାନା ଅଲୋଡ଼ କରିବା। ସାଙ୍ଗମାନେ, ଆମେ କୁକୁଡ଼ା ଦାନା ଫାର୍ମରେ ଖାଲି କରିକି ଆସି ଆଉ ଖିଆପିଆ ସରିଯାଇଛି। ଆଉ ପୁଣି ଆଉ ଥରେ ଆଉ ଗୋଟେ ଲୋଡ଼ ନେଇକି ଯିବୁ। ଦେଖନ୍ତୁ, ଲୋଡ଼ ଚାଲିଛି। ଲୋଡ଼ କରୁଛନ୍ତି ଏ ଭାଇ ଆଉ ଏ ଜେଜ ଲୋଡ଼ କରୁଛନ୍ତି। ଆମେ ଲୋଡ଼ କରିସାରି ଯିବା। କୁଆଡ଼େ ଯିବା ଆଜି? ଯେଉଁ ସେଇଟାର ଫାଷ୍ଟଟା ଯାଇଥିଲୁ କୃଷ୍ଣନଗର, ଏକା ଯିବା ଯେଉଁ ଜଗତସିଂହପୁର ଲୋଡ଼ ନେଇକି ଯିବା।
ଆସୁ ଆସୁ ବହୁତ ରାତ୍ରି ହେଇଯିବ। ଆପଣ ବି ଆମ ସାଙ୍ଗରେ ଅଛନ୍ତି।
ଦେଢ଼ ଘଣ୍ଟା ଆଗରୁ ମୁଁ ପହଞ୍ଚିବି, 2 ଘଣ୍ଟା ଆଗରୁ। ଚଣ୍ଡିଖୋଲରେ ଗଲେ 2 ଘଣ୍ଟା। ସିଏ 7ଟାରେ, ସିଏ 9ଟା, 9:30ରେ।
ଇଏ ହେଉଛନ୍ତି ଆମର ଜେଜ। ଆଉ ଜେଜ ବହୁତ ପରିଶ୍ରମ କରୁଛନ୍ତି।
ଗାଣ୍ଡିଟା ଗଲୁ ହଉଛି ଯଦି ଆସିକି ଭୁଆଉନୁ, ବସ୍ତା ଟିକେ ଟେକି ଦଉନୁ, ମୁଁ ନାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧି ଭିଡ଼ିଓ କରୁ।
ଏମାନେ କେମିତି ଦେଖାଯାଉଛନ୍ତି କମେଣ୍ଟ କରି କହିବେ। ବହୁତ ପାରିଶ୍ରମିକ ଲୋକ ଇଏ।
ସେଗୁଡ଼ା।